ପବନ, ବଡ଼ କଥା ହେଉଛି ଯେ ଆଉ କିଛି ଘଣ୍ଟା ପରେ ହିଁ ଆର୍ଜେଣ୍ଟିନା ସହ ଟକ୍କର ଆରମ୍ଭ ହୋଇଯିବ, କିନ୍ତୁ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ରେ ଆକୁ ନେଇକି ଉତ୍କଣ୍ଠା କେତେ ରହିଛି? ଏବଂ ଯେତେବେଳେ ଭାଇସ୍ କ୍ୟାପ୍ଟେନ୍ ଦୀପଗ୍ରେସ୍ ଏକା ବା ନିଜ ମାଟିର ଝିଅ, ସୁନ୍ଦରଗଡ଼ ମାଟିର ଝିଅ ଖେଳୁଛନ୍ତି ଏବଂ ଭାଇସ୍ କ୍ୟାପ୍ଟେନ୍ର ଦାୟିତ୍ୱ ତାଙ୍କ ଉପରେ ରହିଛି, ସେତେବେଳେ ଉତ୍କଣ୍ଠା ତ ଆହୁରି ଥିବ ନିଶ୍ଚୟ।
ଦେଖନ୍ତୁ, ଉତ୍କଣ୍ଠା ଏବଂ ଉତ୍ସାହ କେବଳ ଯେ ଆଜି ଲାଗି ରହିଛି ତା ନୁହେଁ। ବିଗତ ଯେବେଠୁ ଏ ହକି ଯେଉଁ ହକି ଅଲିମ୍ପିକ୍ ଯେବେଠୁ ଆରମ୍ଭ ହୋଇଛି, ସେବେଠୁ ସମସ୍ତଙ୍କ ମନରେ ଉତ୍ସାହ ଭରିଯାଇଛି। ତେବେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଦୀପଗ୍ରେସ୍ ଏକାର ଠୁ ଆମେ କ'ଣ ଆଶା କରିବା, ଆମ ସହିତ ଅଲିମ୍ପିଆନ୍ ଲାଜରୁସ୍ ବାଲା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଲାଜରୁସ୍ ବାବୁ, ଯଦି ଦେଖିବେ ଆଜି ସେମିଫାଇନାଲ୍ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଗତକାଲି ଆମେ ହାରିଯାଇଛନ୍ତି ପୁରୁଷ ଦଳ, କିନ୍ତୁ ଆଜି ମହିଳା ଦଳଙ୍କଠୁ ଆମେ ନିଶ୍ଚୟ ଆଶା କରିବା।
ନିଶ୍ଚୟ, କାଲି ଆମକୁ ବହୁତ ବଡ଼ ଶିଖ ମିଳିଛି, ମାନେ ଝିଅ ଟିମ୍କୁ। ଯେମିତିକି ପୁରୁଷ ଦଳକୁ ସମସ୍ତଙ୍କର ଆଶା ଥିଲା ଯେ ଫାଇନାଲକୁ ଯିବେ, କିନ୍ତୁ ଯାହା ହଉ ସେମାନେ ବହୁତ ଭଲ ଖେଳିଛନ୍ତି, କିନ୍ତୁ ଲାଷ୍ଟ କ୍ୱାର୍ଟରରେ ହାରିଯାଇ ମାନେ ଭଲ ଖେଳି ପାରିଲୁନି। କ୍ୱାର୍ଟର ବି ହାରିଛୁ, ମ୍ୟାଚ୍ ବି ହାରିଯାଇଛୁ। ତ ନିଶ୍ଚୟ ସେମାନେ ଆଜି ଜୋସ୍ ଆସିବ କି ଯାହା ପୁରୁଷ ଟିମ୍ ମାନେ ହାରିଯାଇଛି, ତ ଆମେ କେମିତି ଜିତିବୁ। ତାଙ୍କ ସେ ମନଟା ନିଶ୍ଚୟ ଦୃଢ଼ ଥିବ। ସେ ମନ ଦୃଢ଼ କରିକି ଓହ୍ଲେଇବେ ନିଶ୍ଚୟ ଫିଲ୍ଡରେ। ଆଉ ଲାଗୁଛି ବହୁତ କାଟେକି ଟକ୍କର ମ୍ୟାଚ୍ ହେବ। ଆପଣ ଜାଣିଛନ୍ତି, ବହୁତ ହିଷ୍ଟ୍ରି ତ ଅଲରେଡ଼ି କ୍ରିଏଟ୍ ହେଇଛି ଓମେନ୍ସ ଦଳ, ତେଣୁକରି ଏହାକୁ ଡବଲ ହିଷ୍ଟ୍ରି କରିବା ପାଇଁ ନିଶ୍ଚୟ ଓମେନ୍ସ ଦଳ ଚେଷ୍ଟା କରିବ।
ଏଇ ମାଟିର, ଏ ରାଜଗାଙ୍ଗପୁର ଝିଅ ଦୀପଗ୍ରେସ୍ ଏକା, ଯିଏକି ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ମହିଳା ଦଳରେ, ତାଙ୍କଠୁ ଆପଣ ବ୍ୟକ୍ତିଗତ ଭାବରେ କ'ଣ ଆଶା କରିବେ? ଆଜି ସେ କେମିତି ଖେଳ ପ୍ରଦର୍ଶନ କରିବେ ବୋଲି ଭାବୁଛନ୍ତି?
ଆଉ ନିଶ୍ଚୟ, ଯେବେଠୁ ସେ ମୁଁ ଦେଖିଛି ତା ମ୍ୟାଚ୍ ଗୁଡ଼ାକ, ମାନେ ଏହା ପୂର୍ବରୁ ବି ଯେତେ ଆସିଛି, ତାର କନସିଷ୍ଟେନ୍ସି ବହୁତ ବଢ଼ିଆ ଅଛି। ଆଉ ଅଲମ୍ପିକରେ ଖାସ କରି ସେ ବହୁତ ଭଲ ଖେଳିଛି। ଆଉ ଗୋଟେ ଓମେନ୍ସ ଦଳର ସେ ଦୀପଗ୍ରେସ୍ ଏକା ହେଉଛି ଡିଫେନ୍ସରେ ଗୋଟେ ୱାଲ୍ ଭଳିଆ ଠିଆ ହେଉଛି। ତାକୁ ବିଟ୍ କରିବା ବହୁତ କଷ୍ଟ ହେଉଛି ତାଙ୍କ ମାନେ ଇଏ ଅପୋନେଣ୍ଟ ଟିମ୍କୁ।
ଅପୋନେଣ୍ଟ ଟିମ୍
ତେଣୁକରି ମୁଁ ଆଜି ବି ଆଶା କରୁଛି ସେ ଭଲ ଖେଳିବ, ଆହୁରି ଭଲ ଖେଳୁ, ଯେଉଁଟାକି ଗୋଟେ ବି ସେ ପେନାଲ୍ଟି କର୍ଣ୍ଣର ନ ଦେଉ, ଭିତରକୁ ମାନେ ହଟ୍ ଜୋନ୍କୁ ପଶିବାକୁ ନ ଦେଉ, ସୋ that ଗୋଲ ହେବାର ଆଶଙ୍କା କମ୍ ଥିବ। ଆଉ ଦେଖିବେ, ଦୀପଗ୍ରେସ୍ ବହୁତ ଷ୍ଟ୍ରଙ୍ଗ ସେ ଝିଅ। ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ବି ବହୁତ ବଢ଼ିଆ ଅଛି, ଟ୍ୟାକେଲ୍ ଅଛି, କ୍ଲିୟରେନ୍ସ ବହୁତ ଅଛି, ପାୱାର ଅଛି ତା ପାଖରେ। ସେ ତ ଆଶା କରୁଛି ଆଜି, ମୁଁ ଭାବୁଛି ଯେ ଆଜି ଲାଷ୍ଟ ମ୍ୟାଚ୍ ଭଳିଆ ଖେଳିବା କଥା ତାକୁ।
ଯେଉଁ କହନ୍ତି, ଯେଉଁ ଆଜି ଯେଉଁ ଦିନଟି ଅଛି, ସମସ୍ତ ସବୁ ଯେତେ ଭାରତୀୟ ରହିଲେ, ଯେଉଁମାନେ ହକିକୁ ଭଲ ପାଆନ୍ତି, ସମସ୍ତଙ୍କ ଆଶା ଥିବ ଆଜି ମହିଳା ଦଳ ନିଶ୍ଚିତ କିଛି ଚମତ୍କାର କରୁ ଏବଂ ଆଜି ଫାଇନାଲକୁ ପ୍ରବେଶ କରୁ। ଆପଣ କ'ଣ ଆଶା କରନ୍ତି?
ଆଉ ନିଶ୍ଚୟ, ସମସ୍ତେ ସେ ଆମେ ଯେମିତିକି କ୍ୱାର୍ଟର ଫାଇନାଲରେ ଚମତ୍କାର ଯେମିତି କଲେ, ଆମେ ସେଇ ଆଜି ସେ ଆଶା କରୁଛି କିଛି ବହୁତ ବଡ଼ ଚମତ୍କାର କରୁ, ତାକି ଫାଇନାଲରେ ପହଞ୍ଚନ୍ତୁ। ଆଉ ଫାଇନାଲରେ ପହଞ୍ଚିଲେ ଜାଣିଛନ୍ତି ଆମର କିଛି ନା କିଛି ମେଡ଼ାଲ ଆସିବ। ତେଣୁକରି ଆଜିର ମ୍ୟାଚ୍ଟା ହେଉଛି, ଯେମିତି ମୁଁ କହୁଥିଲି ଯେ କ୍ରୁସିଆଲ ମ୍ୟାଚ୍ କ୍ୱାର୍ଟର ଫାଇନାଲ, ବା ତାଠୁ ବେଶୀ ବଢ଼ିକିରି ସେମିଫାଇନାଲଟା ହେଉଛି ଆହୁରି କ୍ରୁସିଆଲ ମ୍ୟାଚ୍, ସୋ that ଆମେ ମାନେ ବହୁତ ଜିତିଲେ ତ ଗୋଟେ ଆମକୁ ପଦକ ମିଳିବ। ତେଣୁକରି ସେଇ ହିସାବରେ ଆଜି ଲାଷ୍ଟ ଆଣ୍ଡ ଫାଇନାଲ ମ୍ୟାଚ୍ ଭାବିକି ଖେଳିବା କଥା ନି।
ପୂଜା, ଟିକେ ଭିଜୁଆଲ୍ସ ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଯେଉଁ କଥା କହୁଥିଲେ ଉତ୍ସାହ କଥା, ଦେଖନ୍ତୁ ମହିଳା ଟିମ୍ ଏଠି ପ୍ରାକ୍ଟିସ୍ କରୁଛନ୍ତି ସକାଳ ସମୟ, ଯେହେତୁ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ପ୍ରାକ୍ଟିସ୍, ଜୋରଦାର ପ୍ରାକ୍ଟିସ୍ ଚାଲିଛି। ସକାଳ 6:30ରୁ, ଯାହା ପାଇଁ ଖବର ଥିଲା, 6:30ରୁ ପ୍ରାକ୍ଟିସ୍ ଚାଲିଛି ଏବଂ ଦିନ ତ ମଧ୍ୟ ପ୍ରାକ୍ଟିସ୍ ରହିବ ଏବଂ 3ଟା ବେଳେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ସେତେବେଳେ ଯାଇ ସେମାନେ ପୁଣି ଥରେ ମ୍ୟାଚ୍ ମଧ୍ୟ ଦେଖିବେ ଏବଂ ଟ୍ରିକ୍ସ ମଧ୍ୟ ଶିଖିବେ। ତେବେ ଆମ ଲାଜୁସ ବାବୁଙ୍କ ସହିତ ଆହୁରି ଆଲୋଚନା କରିବା ଯେ ସେଥିରେ ଦେଖିବେ ଲାଜୁସ ବାବୁ, ଯେ କେବଳ ଯେ ଦିବ୍ଗ୍ରେସ୍ ନୁହଁ, ଅନ୍ୟ ପ୍ଲେୟାରମାନେ ମଧ୍ୟ ଅଛନ୍ତି ଯେଉଁମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଅଷ୍ଟ୍ରେଲିଆ ଭଳି ଟିମ୍କୁ ମଧ୍ୟ ମହିଳା ଦଳ ହରେଇକି ଆସିଛି। ଆଜି ଆଉ କେଉଁ କେଉଁମାନେ ବହୁତ ଭଲ କରିବା ଦରକାର, ମାନେ ଆପଣ ବ୍ୟକ୍ତିଗତ ଭାବରେ କେମିତି ଦେଖନ୍ତି, କେଉଁ କେଉଁ ପ୍ଲେୟାର ମାନେ ଆଜି କେଉଁ କେଉଁ ଜାଗାରେ ଯେଉଁ ଟିକେ ଲାକୁନା ରହିଯାଉଥିଲା ଆମର, ସେ ଲାକୁନା ଗୁଡ଼ା ଆମେ କେମିତି ଫୁଲଫିଲ୍ କରିବା ବୋଲି ଆପଣ ଭାବନ୍ତି?
ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ଆମେ ଯଦି ଦେଖିବା, ତାହେଲେ ମୋ ବ୍ୟକ୍ତିଗତ ହିସାବରେ କହିବି କି ରାନୀ ରାମପାଲ ଯେଉଁ କି କ୍ୟାପ୍ଟେନ୍ ଅଛନ୍ତି, ତାକୁ ଆହୁରି ଟିକେ ଖେଳିବା କଥା। ତାଠୁ ଆମେ ଆଶା କରୁଛୁ ଆଉ ଟିକେ ସେ ଭଲ ଖେଳୁ। ଆମେ ଭାବୁଥିଲୁ ଯେ ଅଷ୍ଟ୍ରେଲିଆ ଖେଳ ମ୍ୟାଚ୍ରେ ଆଉ ଟିକେ ସେ ଭଲ ଖେଳିଥାନ୍ତା, ବଟ୍ ସେ ସେତେ ମେ ବି ସେ ଚାପ ନିଶ୍ଚୟ ଅଛି, ତ ସେ ଚାପ ନ ହେଇକି ଚାପ ମୁକ୍ତ ହେଇକି ଟିକେ ଖେଳୁ, ଆଉ ଟିକେ ଆହୁରି ଆଜି ଟିକେ ସେ ଭଲ ପ୍ରଦର୍ଶନ କରୁ, ଯେଉଁଟାକି ଆମେ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିପାରିନଥିଲୁ।
ଅନ୍ୟ ପିଲାମାନଙ୍କଠୁ ଆଉ କାହା କାହାଠୁ କିଛି ଆଶା କରନ୍ତି ଆପଣ?
ଆଉ ତାପରେ ନିଶ୍ଚୟ ମୁଁ ଆଶା କରୁଛି ଟୋଟାଲି ପୁରା ଟିମ୍ଟାକୁ ମୁଁ ଆଶା କରୁଛି, ସୋ that ଆମେ ସେ ୱିନ୍ ଆଡ଼କୁ ବଢ଼ିବା। ଯଦି ଗୋଟେ କିମ୍ବା ଦୁଇ ଜଣ ଉପରେ ଯଦି ଆଶା କରିବୁ, ତାହେଲେ ନିଶ୍ଚୟ ଆମକୁ ଠିକ୍ ହେବନି। ତେଣୁକରି ମୁଁ ମୋର ଇଚ୍ଛା ଯେ ପୁରା 16କୁ 16 ସମସ୍ତେ ଭଲ ପ୍ରଦର୍ଶନ କରନ୍ତୁ। ଆଉ ଯେମିତି ସେଦିନ ଗୁରଜିତ ଗୋଲ କଲା, ଗୋଟେ ସେ ଗୋଲ ଏମିତି ଗୋଲ କରିଛି, କ୍ରୁସିଆଲ ଗୋଲ, କି ଗୋଟେ ଗୋଲରେ ଆମେ ସେମିଫାଇନାଲକୁ ପହଞ୍ଚିଛୁ। ତ ଆଜି ସେ ବି ଦୁଇ ତିନିଟା ଗୋଲ କରୁ, ସୋ that ଆମେ ଫାଇନାଲକୁ ପହଞ୍ଚିବା।
ନିଶ୍ଚିତ ରୂପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅଲିମ୍ପିଆନ ଲାଜରୁସ୍ ବାଲାଙ୍କର, ତାଙ୍କ ମଧ୍ୟ ପ୍ରତିକ୍ରିୟା ଥିଲା ଏବଂ ସେ ମଧ୍ୟ ଆଶା କରୁଛନ୍ତି ଯେ ଆଜି ସମସ୍ତେ 16 ଜଣ ପ୍ଲେୟାର ଲାଷ୍ଟ ମ୍ୟାଚ୍ ଭାବିକି ବହୁତ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଟିକେ ବି ଯେମିତି ଭୁଲ ଚୁକ୍ ନ ରହିଯାଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ।
ନିହାତି ପବନ, ଯାହା ସେ କହୁଛନ୍ତି ସମସ୍ତେ ମଧ୍ୟ ଏକମତ ହେବେ, କାରଣ ଯେତେବେଳେ ଟିମ୍ର ପ୍ରଦର୍ଶନ ଭଲ ହେବ ସେତେବେଳେ ଯାଇ ଆମେ ବିଜୟର ଦ୍ୱାରଦେଶରେ ପହଞ୍ଚି ପାରିବା।
ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଗତକାଲି ପୁରୁଷ ଦଳ ହାରିଯାଇଛି, ତେଣୁକରି ମହିଳା ଦଳ ମଧ୍ୟ
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ।